ଜୁନ୍ 27ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ସେଥିପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏବେ ନିରାଡ଼ି କାଠର ଚଉପଟ କାର୍ଯ୍ୟ ଜାରି ରହିଛି। ଭୂଇଁ ଚଉତା, ଖମ୍ବି ଏବଂ ନିରାଡ଼ି କାଠର ଚଉପଟ କାର୍ଯ୍ୟ ଜାରି। ତିନି ରଥର ସମୁଦାୟ 42ଟି ଚକ ମଧ୍ୟରୁ ଆଜି ସୁଦ୍ଧା 30ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା ଶୀତଳ ଷଷ୍ଠୀ ସୁଦ୍ଧା ତିନି ରଥର ସମସ୍ତ 42ଟି ଚକ ସହିତ 21ଟି ଅଖ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏହାର ସଂଯୋଗ କରାଯାଇ ଡେରା ଯିବାର ବିଧି ରହିଛି। ସେପଟେ ରୂପକାର ସେବକମାନେ ସାଲଗୁଜରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିବା ସହ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକୁ ପଲିସ କରାଯାଉଛି। ଦୋଳବେଦୀ କମାରଶାଳରେ ମଧ୍ୟ କମାର ସେବକମାନେ କଣ୍ଟା ନିର୍ମାଣ ପ୍ରସ୍ତୁତିରେ ଲାଗିଛନ୍ତି। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମର ଯୋଡ଼ି ହୋଇଗଲେଣି ସିଧାସଳଖ ଅଧିକ ସୂଚନା ଦେବା ପାଇଁ ରଥାଖୋଳା ନିକଟରୁ ରହିଛନ୍ତି। ଚିତ୍ତରଞ୍ଜନ, କିଭଳି ଚାଲିଛି ରଥ ପ୍ରସ୍ତୁତି, ପୁରା ପରିବେଶକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଚାହୁଁ ଚାହୁଁ 22 ଦିନରେ ପହଞ୍ଚିଗଲାଣି ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ। ଇଏ ଠକ୍ ଠକ୍ ଶବ୍ଦ ବୟାନ କରୁଛି ଯେ ମହାପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱକର୍ମା ମାନଙ୍କର ଯେଉଁ ସମର୍ପଣ ମନୋଭାବ, ତାହା ନିଶ୍ଚିତ ଭାବରେ ଏ ରଥ ଖୋଳା ଆସିଲେ ଆପଣ ବି ଦେଖିପାରିବେ, ଅନୁଭବ କରିପାରିବେ, ଉପଲବ୍ଧି କରିପାରିବେ, ସମର୍ପିତ ବି ହୋଇଯିବେ। ତ ନିଶ୍ଚିତ ଏଇ ଯେଉଁ ଚିତ୍ର, ଏ ଚିତ୍ର ଦେଖନ୍ତୁ, କେହି କାହାକୁ ଅନେଇବା ପାଇଁ ଫୁର୍ସତ ନାହିଁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ସବୁଠାରୁ ବଡ଼ ବର୍ତ୍ତମାନ ଆସିଛି କଥା, ମହାପ୍ରଭୁଙ୍କର ରଥ ଯାହା ଉପରେ ଠିଆ ହେବ ସିଏ ହେଉଛି ଅଖ। ଅଖ କାଠ ପହଞ୍ଚି ନାହିଁ ବର୍ତ୍ତମାନ ସୁଦ୍ଧା। କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି, କେତେ ଦିନ ଭିତରେ ପହଞ୍ଚିବା ଦରକାର?
ବର୍ତ୍ତମାନ ଆମର ଅଖ କାଠର ନିହାତି ଆବଶ୍ୟକ ରହିଛି। ଚକ ଯେଉଁ ଅନୁସାରେ ଦ୍ରୁତ ଗତିରେ ଆଗେଇ ଚାଲିଛି, ସେ ଅନୁସାରେ ଅଖ ହେଲେ ଆମର ଅକ୍ଷୟ ତୃତୀୟା ଶୀତଳ ଷଷ୍ଠୀ ଗୋଟେ ପନ୍ତି ଅଛି, ପନ୍ତି ପରଦିନ ଆମର ଚକ ସବୁ ଗଳିଯିବା କଥା। ବର୍ତ୍ତମାନ ଅଖ ସମସ୍ୟା ସକାଶେ ସେ କାମ ଆମେ ଉପରବେଳି ଭଉଁରୀ ପରଦିନ ଠାରୁ ସେ ଉପରବେଳି ସେ କାମ ହେବା କଥା, ବର୍ତ୍ତମାନ ଆସିନାହିଁ ବୋଲି ସେ କାମ ହେଇନି। ଯେତେ ଶୀଘ୍ର ପାରୁଛୁ ଆମେ ପ୍ରଶାସନକୁ ଜଣେଇଛୁ, ସିଏ ମଧ୍ୟ ଲାଗିଛନ୍ତି, କିନ୍ତୁ ଆମ ପାଖରେ କାଠ ପହଞ୍ଚିନି।
ପାଖାପାଖି କୁହାଯିବ ଯେଉଁ ପନ୍ତି ବଢ଼ାର ଯେଉଁ ପର୍ବ ରହିଛି ଶୀତଳ ଷଷ୍ଠୀରେ, ସେ କାର୍ଯ୍ୟଟି ହୋଇପାରିଲା ନାହିଁ।
ଶୀତଳ ଷଷ୍ଠୀ ଆଜ୍ଞା। ନାଇଁ, ସେ କାର୍ଯ୍ୟ ହେଲା ପରେ ତା ପରଦିନ ଅଖ ଚକ ସଂଯୋଗ ଆମର ହେଇଯାଏ, କିନ୍ତୁ ବର୍ତ୍ତମାନ ତ ଅଖ ହଣା ହେଇନି, ଅଖ ଆମ ପାଖରେ ପହଞ୍ଚିନି। ଗୋଟିଏ ଗୋଟିଏ ତିନୋଟି ଅଖ ପଡ଼ିକିରି ଚକ ଡେରାଇଗଲା ଭଉଁରିକି, ତାପରେ ଗୋଟିଏ ଗୋଟିଏ ଅଖ ଆମେ ପାଇଛୁ। ଆମେ ସମ୍ପୂର୍ଣ୍ଣ ଅଖ ପାଇଲେ କିଏ କେଉଁ ଅଖ ହେବ ତାକୁ ଆମେ ନିର୍ଦ୍ଧାରିତ କରିବୁ। ତେଣୁ ଯାହା ଏଇ ଯେଉଁ ଚକ ଡେରା ହେଇଛି, ତାପରେ ଯେଉଁ ଗୋଟିଏ ଗୋଟିଏ ଅଖ ପଡ଼ିଛି ତାକୁ ଆମେ କାମ କରିପାରୁନାହୁଁ।
ସମ୍ପୂର୍ଣ୍ଣ 21ଟି ଅଖର ଆବଶ୍ୟକତା, କିନ୍ତୁ କେତୋଟି ପହଞ୍ଚିଛି?
21 ଆମ ପାଖରେ ଯେଉଁ ଗୋଟେ ଗୋଟେ ରଥକେ ଯୋଡ଼େ ଯୋଡ଼େ ଅଖ ପହଞ୍ଚିଛି, ଗୋଟେ ଅଖ ଡେରା ହେଇଛି ଆଉ ଗୋଟେ ଗୋଟେ ଅଖ ପଡ଼ିଛି, 6ଟି ଅଖ ତିନି ରଥକୁ ଦିଆହେଇଛି। ବର୍ତ୍ତମାନ ସେଇ ଅନୁସାରେ ଆମେ ଅଖ କରିବୁ କେମିତି, ମାନେ କେଉଁ ଅଖଟା କେଉଁଠି ପ୍ରଯୁଜ୍ୟ ସେ ଅଖ ସିନା ଆମେ ପାଇଲେ ସବୁତକ ଅଖ ଆମେ ତାକୁ ସେଇ ଜାଗାରେ ସେଇ ମାପରେ ହାଣିମୁ।
ବାକି ଅଖକୁ ବ୍ୟତି ଛାଡ଼ିଲେ ଅନ୍ୟ କ'ଣ କାମର ଅଗ୍ରସର ଘଟିଛି?
ଅଗ୍ରସର ଘଟିଛି ମାନେ ଚକ ବର୍ତ୍ତମାନ ଯେତିକି ହେବା କଥା ତାଠୁ ଅଧିକା ଚକ ହେଇଗଲାଣି।
ସରିଗଲାଣି।
ହଁ, ତାପରେ ଆମର ଚଉତା ଭୂଇଁ ଚଉତା ହଣା ହେଉଛି, ନିରାଡ଼ି ହଣା ହେଉଛି, ଏଇଭଳିଆ ମୁହାଁଟ ହଣା ସରିଯାଇଛି। ଏଇଭଳି ଭାବରେ ଆମର କାମ ଚାଲିଛି। କିନ୍ତୁ ମୁଖ୍ୟ କାମ ହେଉଛି ଅଖ କାମ। ଅଖ କାମ ଯେହେତୁ ଅଖ ପହଞ୍ଚିନି, ସେ କାମ ବର୍ତ୍ତମାନ ଆମର 4ଟା ପରେ ଆମେ ସେ କାମ କରିବା କଥା, ବର୍ତ୍ତମାନ ସେ କାମ ହେଉନି, ପୁଣି 4ରେ ଯେଉଁ କାମ କରିବା କଥା ଚାଲିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରଥ ଯାହା ଉପରେ ଠିଆ ହେବ ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ରଥ ଖଳାରେ ବର୍ତ୍ତମାନ ମୁହାଁଟ କାମ ମଧ୍ୟ ସରିଲାଣି। ଯେଉଁ ଆଗ ମୁହାଁଟ, ପଛ ମୁହାଁଟ, ପାଶ ମୁହାଁଟ, ଏସବୁ କାର୍ଯ୍ୟ, କାରଣ ପ୍ରତ୍ୟେକ ରଥରେ ଚାରି ଚାରୋଟି ଲେଖେ ମୁହାଁଟ ଚତୁଃପାର୍ଶ୍ୱରେ ଥାଏ, 16ଟି ମୁହାଁଟ, ସିଏ କାମ ସରିଲାଣି। ଏବେ ନିରାଡ଼ି କାମ ଚାଲିଛି। ଆଉ କ'ଣ କାର୍ଯ୍ୟ ଚାଲିଛି? ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଅଧିକ ତଥ୍ୟ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ତ ମୁହାଁଟ, ପାଶ ମୁହାଁଟ ଏବଂ ନିରାଡ଼ି ଏସବୁ କାଠ ବି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ ଏବଂ ମହାରଣା ବି ତାଙ୍କର କାର୍ଯ୍ୟରେ ନିୟୋଜିତ ହେଇକରି ତାଙ୍କର ବି କାର୍ଯ୍ୟ ଚଲେଇଛନ୍ତି। ୟା ପରେ ଆମର ଯେଉଁଟାକି ମୁହାଁଟ ବିନ୍ଧ ହେବା ପାଇଁକି ବି ବଡ଼ ରଥରେ ସେମାନେ ବି ରଖିସାରିଲାଣି। ୟା ପରେ ମୁହାଁଟ ଅନୁକୂଳ କରିକିରି ବିନ୍ଧ କାର୍ଯ୍ୟ କରିବେ। ଏପଟେ ବି ଆମର ଚକ ବି ବିଲେଇ ହେଇକିରି ବର୍ତ୍ତମାନ ଚକ କାର୍ଯ୍ୟ ବି ଜୋରସୋରରେ ଚାଲିଛି ଏବଂ 35ଟା ପରେ ବି ସିଙ୍ଗଡ଼ା ବାଡ଼େଇକିରି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ୟା ପରେ ଆଉ 7ଟି ରହୁଛି ଯେଉଁଟାକି ସିଙ୍ଗଡ଼ା ରହୁଅଛି। ଆ ପରେ ଆମେ 7ଟି ସିଙ୍ଗଡ଼ା ଯୋଗେଇ ଚାଲିବୁ, ଯେଉଁଟାକି 42 ଯାକେ ସିଙ୍ଗଡ଼ା ଆମେ ଯୋଗେଇ ଚାଲିବୁ।
ଆପଣ ଦେଖୁଛନ୍ତି ସବୁଠାରୁ ରଥ ଖଳାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଏ ବିଶ୍ୱକର୍ମା ମହାରଣା ସେବକ।
ରଥଖଳାର ଦୃଶ୍ୟ ଚିତ୍ତରଞ୍ଜନ ଆମକୁ ଦେଖାଉଛନ୍ତି। ଖୁବ ଜୋରସୋରରେ କାମ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଧନ୍ୟବାଦ ଚିତ୍ତରଞ୍ଜନ, ପୁରୀର ବ୍ୟୁରୋ ଚିଫ୍ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।